ସ୍ୱାହା। ତସ୍ୟୋ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଗାମୀ ଅଧ୍ୟାୟରେ ଆମେ ଶିଖିଥିଲେ ରୋକା ଝଡ଼ା ମନ୍ତ୍ର ଓ ତା'ର ବିଧି। ତାହେଲେ ଆଜି ଆସନ୍ତୁ ଜାଣିବା ପିଲାଙ୍କ ଦୃଷ୍ଟି ବା ନଜର ଲାଗିଥିଲେ ଦୃଷ୍ଟି ଝାଡ଼ଣ ମନ୍ତ୍ର। ମନ୍ତ୍ରଟି ଏହିପରି: ଦୋହାଇ ହନୁମାନଜୀ କି, ଦୋହାଇ ଲୋନା ଚୌମାଇନ କି, ଦୋହାଇ ପହଲୱାନ କି, ଦୋହାଇ ଦୁର୍ଗା କି, जो कुछ नजर टोना हो उसको दूर करो। ମନ୍ତ୍ରଟି ଆଉଥରେ ଶୁଣି ରଖନ୍ତୁ। ଦୋହାଇ ହନୁମାନଜୀ କି, ଦୋହାଇ ଲୋନା ଚମାଇନ କି, ଦୋହାଇ ପହଲୱାନ କି, ଦୋହାଇ ଦୁର୍ଗା କି, जो कुछ ନଜର ଟୋନା ହୋ उसको दूर କରୋ। ବିଧି ଶୁଣି ରଖନ୍ତୁ। ମନ୍ତ୍ରଟିକୁ 5 ଥର ମନନ କରି ପିଲାକୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କ ମାରିଲେ କୁନଜର କୁଦୃଷ୍ଟି କଟିଯାଏ। ଆଉ ଥରେ କହୁଛି, ମନ୍ତ୍ରଟିକୁ 5 ଥର ମନନ କରି ପିଲାକୁ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କ ମାରିଲେ କୁନଜର କୁଦୃଷ୍ଟି କଟିଯାଏ। କେତେକ କ୍ଷେତ୍ରରେ ଏହି ମନ୍ତ୍ରଟି ପାଇଁ ଦେହ କିଳନ ବା ଶରୀର କିଳନର ଆବଶ୍ୟକ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଶରୀର କିଳନ କେମିତି ହୁଏ ଶିଖାଇବି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ଏହିଭଳି ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ।